Hello friends, good morning. ଚାଲନ୍ତୁ ଆଜି ଯିବା ପୁଣି ସେଇ ନଈର ଭିଡ଼ିଓ ଗୋଟିଏ ନେଇ। ଆଉ ସେଦିନ ତ ଆପଣମାନେ ଦେଖିଥିଲେ ମାଣବସା ଜିନିଷ ସବୁ ଉଭେଇବା ପାଇଁ ଯାଇଥିଲି। ଆଜି ବାଟ ଓଷା ଜିନିଷ ନେଇକି ଯାଉଛି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ମୁଁ କହିଥିଲି ନା, ନ୍ୟାଚୁରାଲ୍ ଜିନିଷ ଦେଖିଲେ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଏବେ ତ ଥଣ୍ଡା ଜୋରରେ ପଡ଼ିଛି, ସେଥିପାଇଁ କିଛି ବି ଇଚ୍ଛା ହେଉନାହିଁ ଭଏସ୍ ଓଭର୍ ଦେବା ପାଇଁ। ଆଉ ଆପଣମାନେ ତ ସବୁ ଗେସ୍ କରି ଜାଣିପାରୁଛନ୍ତି, ଏ ନଈର ଭିଡ଼ିଓ ତ ମୁଁ ଦୁଇ ତିନିଟା ଦେଲେଣି, ତଥାପି ମୋତେ ତ ଖୁସି ଲାଗୁଛି ଏମିତି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ କେମିତି ଲାଗୁଛି କହିବେ। ଦୟାକରି କେହି ବି ସ୍କିପ୍ ନ କରି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ତ ଜାଣିଥିବେ, ଏ ଯେଉଁ ଜିନିଷଟା ପକାଉଛି ସେ ଗଛର ନାଁ ହେଉଛି ବଜ୍ରମୂଳି, ଯେଉଁଟାକି ଦାଣ୍ଡରେ ପହଁରା ହେଇ ପିଲାମାନଙ୍କୁ ଝଡ଼ା ହୁଏ। ଆଉ ଏଠି ମୁଁ ଟିକେ ପାଣିରେ ଖେଳି ଦେଉଛି ବାଲୁକା କରି। ଆମର ଏପଟ ସାଇଡ଼୍ରେ ନଈ କୂଳିଆ ତ, ସେଥିପାଇଁ ସମସ୍ତେ କାର୍ତ୍ତିକ ମାସରେ ଚଉରା ପାଖରେ ଏମିତି ବାଲୁକା କରନ୍ତି। ମୋର ବି ଟିକେ ଇଚ୍ଛା ହେଲା ନଈରେ ସେମିତି କରିବା ପାଇଁ ବାଲୁକା। ଦେଖନ୍ତୁ କେମିତି କରୁଛି। ଖାଲି ପାଣି ସହିତ ବାଲି ଆଣି ଉପରୁ ଉପରୁ ପକାଇଲେ ଦେଉଳ ଟାଇପ୍ର ହେବ। ପ୍ରାୟ ଆପଣମାନେ ତ ଦେଖିଥିବେ, ପୁରୀ କିମ୍ବା ସମୁଦ୍ର କୂଳରେ ଏମିତି ପ୍ରାୟ କରିଥାନ୍ତି। ଆଉ ଘରୁ ମୁଁ 4:30 ଟାଇମ୍ରେ ଯାଇଥିଲି। ଦେଖନ୍ତୁ ସୂର୍ଯ୍ୟ ପୁରା ଅସ୍ତ ହେବା ସମୟଟା, ପୁରା ଚାରିଆଡ଼େ କେମିତି ଦେଖାହେଉଛି, ଟିକେ ଝାପ୍ସା ଝାପ୍ସା। ଆଉ ସୂର୍ଯ୍ୟଙ୍କୁ ବି ଦେଖିପାରୁଥିବେ, ପୁରା ଅସ୍ତ ହେଇ ଆସିଲେଣି। ଆଉ ବିଶେଷ କିଛି ସାଙ୍ଗମାନେ କହୁନାହିଁ, ଆପଣମାନେ ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ ମୋର ଯେତିକି ଦୂର ଆଶା। ଆଉ କେମିତି ଲାଗିଲା ଏ ଭିଡ଼ିଓଟା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ, ତେବେ please subscribe, like and share କରିବା ପାଇଁ ଭୁଲିବେ ନାହିଁ। ସାଙ୍ଗମାନେ, ମୁଁ ଆଉ ବିଶେଷ କିଛି କହୁନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Take care and bye bye.